ସ୍କୁଲ ଦିଦିଙ୍କ ଦବଙ୍ଗଗିରି, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କୁ ରାସ୍ତାକୁ ଟାଣି ଆଣିବା ଦୃଶ୍ୟ ଯେତିକି ଅଭାବନୀୟ ସେତିକି ନିନ୍ଦନୀୟ। ଏଠି ଦୋଷ କରିବେ ଶିକ୍ଷୟିତ୍ରୀ, କିନ୍ତୁ ଦଣ୍ଡ ପାଉଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା କେନ୍ଦୁଢିପି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉତ୍ତମ ବେହେରାଙ୍କ କାର୍ଯ୍ୟକଳାପ ଓ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗକୁ ନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି ଚରମ ସୀମାରେ। ଉତ୍ତମ ବେହେରା ଠିକ୍ ସମୟରେ ସ୍କୁଲ ନ ଆସିବା ଓ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରିବା ଘଟଣା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା ଅଭିଯୋଗ ଓ ସ୍କୁଲ କମିଟିଙ୍କୁ ଶିକ୍ଷୟିତ୍ରୀଙ୍କ ଧମକ ଇଟାମାଟି ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଜଣାପଡୁଛି। ତେଣୁ ଏହାକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନୟାଗଡ଼ ରଣପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି। ତେଣୁ କେନ୍ଦୁଢିପି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉତ୍ତମ ବେହେରାଙ୍କ ବଦଳି ଦାବି କରିବା ସହ ପ୍ରଧାନ ଶିକ୍ଷକଙ୍କ ନାମରେ ହୋଇଥିବା ମିଥ୍ୟା ଅଭିଯୋଗକୁ ଦଫାରଫା କରିବା ସହିତ ସନ୍ତୋଷ ସେଠୀ ଉତ୍ତମ ବେହେରାଙ୍କ ନାମରେ ଦେଇଥିବା ଅଭିଯୋଗ ମାମଲାକୁ ରୁଜୁ କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଢିପି ଗ୍ରାମର ସନ୍ତୋଷ ବେହେରାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଉତ୍ତମ ବେହେରା ଓ ତାଙ୍କ ଭାଇ ରାସ୍ତାରେ ଜଗି ତାଙ୍କ ଜାତି କଥା ଉଠାଇ ଧୋବା ବୋଲି କହିବା କହି ମାଡ଼ ମାରିଥିଲେ। ସନ୍ତୋଷ ଇଟାମାଟି ଥାନାରେ ଅଭିଯୋଗ କଲା ପରେ ଇଟାମାଟି ପୋଲିସ ଲିଖିତ ଅଭିଯୋଗକୁ ଚାପି ଦେଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁସାରେ ଉତ୍ତମ ବେହେରା ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରଧାନ ଶିକ୍ଷକଙ୍କ ନାମରେ ଇଟାମାଟି ଥାନାରେ ମିଥ୍ୟା ମାମଲା ରୁଜୁ କରିବା ସହ ବିଦ୍ୟାଳୟରେ ବିଶୃଙ୍ଖଳା କରୁଥିବା କଥା କହିଛନ୍ତି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା କଥାକୁ ନେଇ ସାଧାରଣରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ନିରୁପାୟ ହୋଇଥିବା ବେଳେ ଗଣମାଧ୍ୟମ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଥାନା ଅଧିକାରୀ ବୁମ୍କୁ ଆଡ଼େଇ ଦେଇ ଚାଲିଗଲେ। ଏଥିରୁ ଜଣାଯାଏ ଯେ ଥାନା ଅଧିକାରୀଙ୍କ ଗଣମାଧ୍ୟମକୁ ଖାତିର ନାହିଁ। ଇଟାମାଟି ପୋଲିସ ତଦନ୍ତ ନକରି ସରକାରୀ ଦଳର କୁଜି ନେତାଙ୍କ କଥାରେ ଏକପାଖିଆ କେସ୍ କରିବା ଘଟଣାକୁ ନେଇ ସାଧାରଣରେ ଉତ୍ତେଜନା ଲାଗି ରହିବା ସହିତ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଥାନା ଅଧିକାରୀ କାହା ଚାପରେ ଏକ ନିର୍ଦ୍ଦୋଷ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ମାମଲା କଲେ? ତେଣୁ ଇଟାମାଟି ଥାନା ଅଧିକାରୀ କାହା ସ୍ୱାର୍ଥରେ, ନା ସାଧାରଣ ଲୋକଙ୍କ ସ୍ୱାର୍ଥରେ, ନା କୁଜି ନେତା ଓ ଶିକ୍ଷୟିତ୍ରୀଙ୍କ ସ୍ୱାର୍ଥରେ? ରାସ୍ତା ଅବରୋଧ 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦାବି କରିଛନ୍ତି।
ଜନୈକ ଶିକ୍ଷୟିତ୍ରୀ ଯୋଉ ଦୋଷାରୋପ କରିଛନ୍ତି, କ'ଣ କରିଛନ୍ତି? ସେ ଯଦି ବଦଳି ନ ହୁଏ ଆପଣ କ'ଣ କରିବେ?
ସେ ସମସ୍ତଙ୍କ କମିଟି ନାଁରେ, ହେଡ୍ ସାର୍ ନାଁରେ କେସ୍ କରିଛି। ୱିଥ୍ ସ୍କୁଲରୁ ନଡ଼ିଆ ଚୋରି କରି ନଉଛି, ଭାତ ଖାଉଛି, ୱିଥ୍ ଘରକୁ ପାର୍ସଲ ନଉଛି, କୁକୁରକୁ ଖାଇବାକୁ ଦଉଛି। ତାପରେ ଯୋଉ ତା ଭାଇ ପୁଅକୁ ଆଣିକି ଖୁଆଉଛି। ତାପରେ ୱିଥ୍ ମାନେ ସାରଙ୍କ ସହିତ, ସାର୍ ଟିକେ ଯଦି ଯାହା କହିବେ ସାରଙ୍କ ସହିତ ମାନେ ଝଗଡ଼ା କରୁଛି। ବହି ଚୋରେଇକି ନଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଗାଁକୁ କାହାକୁ ବି ସମ୍ମାନ ଦଉନାହାନ୍ତି, କମିଟିର କି ଗାଁକୁ କାହାକୁ ସମ୍ମାନ ଦଉନାହାନ୍ତି।
ହେଡମାଷ୍ଟର ସହିତ କ'ଣ?
ହେଡ୍ ସାର୍ ଯାହା କହିଲେ ସାରଙ୍କୁ ସାଙ୍ଗେ ସାଙ୍ଗେ ଚଢି ଯାଉଛି। ତାପରେ ସାର ନାଁରେ ଯାଇକି ମିଛରେ କେସ୍ କରୁଛି।
କ'ଣ ଚାହୁଁଛ? କ'ଣ କରିବେ ଆପଣ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ରାସ୍ତା ରୋକ କରିବେ। କଲେକ୍ଟର ଆସିଲେ ଯାଇକି ଆମେ ଯାହା କରିବୁ।
କ'ଣ ହେଇଛି ଆଜି ଷ୍ଟ୍ରାଇକରେ ଆପଣମାନେ ବସିଛନ୍ତି, କ'ଣ ହେଇଛି?
ଆଜିର ଷ୍ଟ୍ରାଇକ୍ କ'ଣ ମୁଁ ପ୍ରଥମରୁ କହୁଛି। 500 ଆମ କେନ୍ଦୁଢିପି ନାଁ ନେଇକି ସମସ୍ତେ ଆମ କମିଟି ଗଢ଼ିଲା ଆଉ ମୋତେ ପ୍ରେସିଡେଣ୍ଟ ବାଛିଲା। ଆମର କଥା ପ୍ରଥମରୁ ହେଲା ଯେ ସ୍କୁଲର ଯାହା ଭଲ ମନ୍ଦ ହାନି ଲାଭ SMC କି ହଉ କି ଷ୍ଟାଫ ଭିତରେ ବୁଝାବୁଝି ହେବେ। ଏମିତି ଦିନକୁ ଦିନ ଗୋଟେ ପରେ ଗୋଟେ କେସ୍ ହେଲା। ଆମେ ଭାବିଲୁ ସେଇ ଭିତରେ ଭିତରେ ଫାଇନାଲ କରିବାକୁ। ସେ ଗୋଟେ ଟିଚର ଯେ ସେ ଆସିବ ଶନିବାରରେ, ସମସ୍ତେ 6ଟା ବେଳକୁ ଆସିବେ, ସେ 7:30ରେ ଆସିବ, ତା ମନ ଇଚ୍ଛା ଆସିବ। ଅଲଗା ଆଉ ଅନ୍ୟ ବାର ଗୁଡ଼ାକରେ 10ଟାରେ ହଉଛି ସେ ଟିଚର ମାନେ ଭିତରେ ପଶିବେ, ସେ 11ଟାରେ ମନ ଇଚ୍ଛା ଆସିବ।
ଯୋଉ ଆସିଥିଲେ ଅଭିଯୋଗ କ'ଣ କରିଥିଲେ କି କାହାକୁ? ଯୋଉ ଡେରିକି ଆସିବାଟା ଅଭିଯୋଗ କରିଥିଲେ?
ହଁ, ଏଇଟା ଆମର ବିଓ ଅଫିସରେ ବି ହେଇଥିଲା। ଆମ ହେଡମାଷ୍ଟର ବିଓ ଅଫିସ, ଡିଓ ଅଫିସ ସବୁଠି ହେଇଥିଲା। ଆମ ହେଡମାଷ୍ଟରଙ୍କୁ ଡାକିଥିଲେ। ହେଡମାଷ୍ଟର ସେଠି ଯାଇକି ମୋ କମିଟି ହଉ ବା ମୋ ଟିଚର ଗ୍ରୁପ ହଉ, ଆମେ ସେଇ ଭିତରେ ଇଏ କରିବୁ, ଆଉ ଏମିତି ବିଳମ୍ବନା କରିବନି। ଏହା ସତ୍ତ୍ୱେ ସେ ପୁନର୍ବାର ରୋଷେଇଆଙ୍କୁ କହିବ ଖାଇବି ଭାତ ଘରକୁ ନେବି, ସେ ନହେଲେ ରୋଷେଇଆଙ୍କ ସାଙ୍ଗରେ ଝଗଡ଼ା କରିବ, ପିଲାଙ୍କୁ ଡାକିବ ଏଇଟା ସେଇଟା କର, ତାଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରିବ ଯେ ପିଲାମାନେ କାନ୍ଦିକି ପୁଣି ଆସିବେ, କହିବେ ସଭାପତି ଆମ କଥା ବୁଝ ବୋଲି। ଟିଚର ଯଦି ହେଡମାଷ୍ଟର କ'ଣ ତାଙ୍କୁ ଗୋଟେ କହିବ, ହେଡମାଷ୍ଟରଙ୍କ ନାଁରେ ରେପ୍ କେସ୍ ଦେବ।
ଆଜି ଯୋଉ ରାସ୍ତା ରୋକ କରିଛନ୍ତି କ'ଣ ପାଇଁ କରିଛନ୍ତି?
ଏସବୁ କାଣ୍ଡ ହେବା ପରେ ଆମେ ବିଓ ଡିଓ ଅଫିସକୁ ଯାଇକି ତାଙ୍କୁ।
କ'ଣ ରହିବ ଦାବି? କ'ଣ ରହିବ ଦାବି?
ଦାବି କ'ଣ ରହିବ?
କ'ଣ ରହିବ?
ଆମର ଦାବି, ଉତ୍ତମ ଦିଦି ଏଠୁ ଟ୍ରାନ୍ସଫର ହେଇକି ଅଲଗା ଟିକେ ଯାଉ। ଆଉ ଯେମିତି ସେ ସଭାପତି କି ଆଉ ହେଡମାଷ୍ଟରକୁ ବ୍ଲେମ୍ କରିଛି, ସେ ହ୍ୟାଣ୍ଡକପ୍ ଲଗେଇବ ବୋଲି, ତାଠି ଆଜି ହ୍ୟାଣ୍ଡକପ୍ ଲାଗିକି ଏଇଠୁ ଯିବ। ଆମର ଦାବି ହଉଛି ଏଇଟା।
ନହେଲେ କ'ଣ କରିବେ?
ନହେଲେ ଆମେ ଏମିତି କରିବୁ, ଆମ ଉତ୍ତେଜନା ଏମିତି ଚାଲିବ, ଆମେ ସ୍କୁଲ ବନ୍ଦ କରିଦେବୁ।
Thank you, thank you, thank you. ଜୈନିକ ଶିକ୍ଷୟତ୍ରୀ ଯୋଉ ଦୋଷାରୋପ କରିଛନ୍ତି, କ'ଣ କରିଛନ୍ତି ସେ? ଯଦି ବଦଳି ନ ହୁଏ ଆପଣ କ'ଣ କରିବେ?
ସେ ସମସ୍ତଙ୍କ କମିଟି ନାଁରେ, ହେଡ୍ ସାର୍ ନାଁରେ କେସ୍ କରିଛି। ୱିଥି ସ୍କୁଲରୁ ନଡ଼ିଆ ଚୋରି କରି ନଉଛି, ଭାତ ଖାଉଛି, ୱିଥି ଘରକୁ ପାର୍ସଲ ନଉଛି, କୁକୁରକୁ ଖାଇବାକୁ ଦଉଛି। ତାପରେ ଯୋଉ ତା ଭାଇ ପୁଅକୁ ଆଣିକି ଖୁଆଉଛି। ତାପରେ ୱିଥି ମାନେ ସାରଙ୍କ ସହିତ, ସାର୍ ଟିକେ ଯଦି ଯାହା କହିବେ ସାରଙ୍କ ସହିତ ମାନେ ଝଗଡ଼ା କରୁଛି। ବହି ଚୋରେଇକି ନଉଛନ୍ତି, ବହି ଚୋରେଇକି ନେଇକି ବରା ଖାଉଛନ୍ତି। ଗାଁକୁ କାହାକୁ ବି ସମ୍ମାନ ଦଉନାହାନ୍ତି, କମିଟିର କି ଗାଁକୁ କାହାକୁ ସମ୍ମାନ ଦଉନାହାନ୍ତି।
କ'ଣ ହେଇଛି ହେଡମାଷ୍ଟର ସହିତ? କ'ଣ ହେଇଛି?
ହେଡ୍ ସାର୍ ଯାହା କହିଲେ ସାରଙ୍କୁ ସାଙ୍ଗେ ସାଙ୍ଗେ ଚଢି ଯାଉଛି। ତାପରେ ସାର ନାଁରେ ଯାଇକି ମିଛରେ କେସ୍ କରୁଛି।
କ'ଣ କରିବେ?
ଏବେ କ'ଣ ଚାହୁଁଛ?
କ'ଣ କରିବେ ଆପଣ? କ'ଣ ଚାହୁଁଛନ୍ତି? ବର୍ତ୍ତମାନ
ରାସ୍ତା ରୋକ କରିବେ?
ରାସ୍ତା ରୋକ କରିବୁ। କଲେକ୍ଟର ଆସିଲେ ଯାଇକି ଆମେ ଯାହା କରିବୁ।
ଯେ ଆପଣ ପରିଚୟ ଟିକେ ଦିଅ,
ମୋର ନାମ ଅଞ୍ଜଳି ସାହୁ, ମୁଁ ଅଷ୍ଟମ କ୍ଲାସରେ ପଢେ। ଆମ ଗ୍ରାମ କେନ୍ଦୁଡିପି। ଆମର ଏଇଠି ଷ୍ଟ୍ରାଇକ୍ର ଅଭିଯୋଗ ହେଉଛି, ଉତ୍ତମ ଦିଦି ଆମ ସ୍କୁଲରେ ଅଧିକ ବିଶୃଙ୍ଖଳା କରୁଛନ୍ତି। ଉତ୍ତମ ଦିଦି ଆମ ସ୍କୁଲରୁ ବଦଳି ସବୁଦିନ ପାଇଁ ବଦଳି ହୁଅନ୍ତୁ ଏବଂ ହେଡ୍ ସାରଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ହୋଇଛି ତାକୁ ଉଠାଯାଉ। ଯଦି ହେଡ୍ ସାରଙ୍କ ଉପରେ ଯେଉଁ ମିଥ୍ୟା ଅଭିଯୋଗ ଉଠା ନଯିବ, ଆମେ ସବୁବେଳେ ଏଇ ରାସ୍ତା ଉପରେ ଷ୍ଟ୍ରାଇକ୍ ରଖିବୁ।
ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ସେଠୀ, ମୁଁ ଜଣେ ସ୍କୁଲ କମିଟିର ମେମ୍ବର।
ଏଇଠି ଆରେ ଏଇଠି
କ'ଣ ହେଇଛି କ'ଣ?
ଆଜ୍ଞା, ମୁଁ ସେଦିନ ସନ୍ଧ୍ୟା 7ଟାରେ ଘରକୁ ଯାଉଥିଲି, ଉତ୍ତମ ଦିଦି ଓ ତାଙ୍କ ଭାଇ ବସନ୍ତ ବେହେରା ମୋତେ ଜଗି କରି ରାସ୍ତାରେ ବହୁତ ବାଡ଼ାମାରା କଲେ, ଦବା ଦବା କରି ଶୋଧିଲେ, ମୋ ତଣ୍ଟି ଚିପିକି ବି ମାରିଲେ। ବହୁତ ଲୋକ ବି ଥିଲେ, ଛଡ଼ାଛଡ଼ି କଲେ, ଯାହାଫଳରେ କି ମୁଁ ରାତି ମାନେ ଡର ଭୟରେ ବି କେସ୍ ଦେବାକୁ ଯାଇପାରିଲିନି, ଭୟରେ ମାରିଦେବେ ମୋତେ କହିଲେ। ସେଥିପାଇଁ ମୁଁ 2 ଦିନ ପରେ ଗଲି କେସ୍ ଦେବା ପାଇଁ। ଯେହେତୁ କେସ୍ ଦେଇକି ଆସିଲି, ଇଟାହାଟି ଥାନାରେ ମୋ କେସ୍ ପୁରା ଫଲ୍ସ କରିଦେଇଛନ୍ତି।
ରଖିଲେନି
ରଖିଲେ, କିନ୍ତୁ କାଲି ପଚାରିଲି, ମୁଁ କହିଲି କିନ୍ତୁ ମୋ କେସ୍ ଦେଇକି ମୋ ଏଫଆଇଆର କପି ଦିଅନ୍ତୁ, ତମର କେସ୍ ଫାଇନାଲ ହେଇଯାଇଛି।
କି ନ ଯାଇକି?
ନ ଯାଇକି
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ଆମ ସ୍କୁଲ କମିଟି ସମସ୍ତ ନାଁରେ ପୁଣି କେସ୍ ଦେବା ପାଇଁ ସେ ଚାହୁଁଛି, ଜଣେ ଜଣେ ପରେ ଜଣେ ମୁଁ କେସ୍ ଦେଇକି ହଇରାଣ କରି ତମକୁ।
ଆ ପରେ ଆଗକୁ ଏସ୍ପି କାହାକୁ ଜଣେଇଛ?
ହଁ, ଏସ୍ପି ପାଖକୁ ଯାଇଥିଲି, ଏସ୍ପି ନଥିଲେ।
ନୟାଗଡ଼ରୁ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।